ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଟାଉନ୍ ହଲ୍ଠାରେ ଭୂମିହୀନମାନଙ୍କୁ ପଟା ବଣ୍ଟନ। ଅନୁଗୁଳ, ଆଜି ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଗୁଳ ପୌରପାଳିକା ତରଫରୁ ଜାଗା ମିଶନ ଅନ୍ତର୍ଗତରେ ପୌରପାଳିକାର 23 ନମ୍ବର ୱାର୍ଡ଼ରୁ 122 ଜଣଙ୍କୁ ପଟା ବଣ୍ଟନ କରାଯାଇଛି ଓ 84 ଜଣଙ୍କୁ ଆବାସ ଯୋଜନା ବାବଦରେ 2 ଲକ୍ଷ ଲେଖାଏଁ ଟଙ୍କାର ୱାର୍କ ଅର୍ଡର ପ୍ରଦାନ କରାଯାଇଥିଲା। ତା ସଙ୍ଗେ ଚାରି କିସ୍ତିରେ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବାକୁ ଘୋଷଣା କରାଯାଇଥିଲା। ପ୍ରଥମ କିସ୍ତିରେ 40 ହଜାର, ଦ୍ୱିତୀୟ କିସ୍ତିରେ 60 ହଜାର, ତୃତୀୟ କିସ୍ତିରେ 60 ହଜାର ଓ ଚତୁର୍ଥ କିସ୍ତିରେ 40 ହଜାର ଟଙ୍କା ପ୍ରଦାନ ସହ ଯଦି ହିତାଧିକାରୀଙ୍କ 4 ମାସରେ ଘର ନିର୍ମାଣ ଶେଷ କରନ୍ତି, ତାଙ୍କୁ 20 ହଜାର ବୋନସ୍ ଆକାରରେ ଦିଆଯିବ ଓ ଯଦି 4 ମାସ ଅବଧି ଭିତରେ ନ ସାରି 6 ମାସ ଅବଧି ଭିତରେ ଘର ନିର୍ମାଣ ଶେଷ କରନ୍ତି, ତାହେଲେ 10 ହଜାର ବୋନସ୍ ଟଙ୍କା ଦିଆଯିବ ବୋଲି ପୌର ଅଧ୍ୟକ୍ଷ ଶ୍ରୀ ଅକ୍ଷୟ ସାମନ୍ତ ଘୋଷଣା କରିଥିଲେ।
ଆପଣମାନେ ଯାଇଥିବେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅନୁଗୁଳ ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ ଯୋଗ ଦେଇଥିଲେ ଓ ହିତାଧିକାରୀଙ୍କୁ ପଟା ବଣ୍ଟନ କରିବା ସହ ପୌରାଞ୍ଚଳରେ ପାନୀୟ ଜଳର ସମସ୍ୟାକୁ ଦୂର କରିବା ପାଇଁ ଟିକରପଡ଼ାର ବେହେରା ସାହିରୁ ମହାନଦୀ ଜଳ ଯୋଗାଣ ପାଇଁ 350 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ ବିଷୟରେ ସୂଚନା
ଆମର ନବୀନ ବାବୁ ଅଛନ୍ତି, ସାରା ଭାରତ ବର୍ଷରେ ଏଭଳି ମୁଖ୍ୟମନ୍ତ୍ରୀ ଆପଣ ପାଇବେ ନାହିଁ। ତାପରେ ଚିନ୍ତା କଲେ, ଲୋକମାନଙ୍କୁ ବାରମ୍ବାର ଗୋଟେ ଜାଗାରୁ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଉଛି। ଆଜି ଗୋଟେ ଜାଗାରେ ଅଛନ୍ତି, ତାଙ୍କୁ ଉଠେଇ ଦିଆହେଉଛି। ସେମାନେ ଗରିବ ଲୋକ ଏ ପିଣ୍ଡାରୁ ସେ ପିଣ୍ଡା ହେଉଛନ୍ତି। ସେଥିପାଇଁ ଚିନ୍ତା କଲେ କ'ଣ ନା ଆମର ଜାଗା ମିଶନ ପ୍ରକ୍ରିୟା, ଲୋକମାନଙ୍କୁ କିଭଳି ଭାବରେ ଥଇଥାନ କରିବେ ଜାଗା ଦେଇ, ସେ ପ୍ରକ୍ରିୟା ଆରମ୍ଭ କରିଥିଲେ। ଲୋକମାନଙ୍କୁ ସୁବିଧାରେ ଜାଗା ଦେବେ, ଲୋକମାନଙ୍କୁ ସୁବିଧାରେ ପଇସା ଦେବେ, ଟଙ୍କା ଦେବେ, ସେ ଘର କରିକି ଖଣ୍ଡେ ଛାତରେ ରହିବା ପାଇଁ ପ୍ରୟାସ କଲେ। ଖାଇବା କଥା ତ ହେଇଗଲା, ପିନ୍ଧିବା କଥା ତ ହେଇଗଲା। ସବୁଠାରୁ ଗୋଟିଏ ଆପଣମାନେ ଚିନ୍ତା କରନ୍ତୁ, ସ୍ୱାସ୍ଥ୍ୟ ବୀମା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମହିଳାମାନଙ୍କ ପାଇଁ 20 ଲକ୍ଷ, ପୁରୁଷ ଲୋକମାନଙ୍କ ପାଇଁ 10 ଲକ୍ଷ। ଗୋଟେ ଛୋଟ କଥା ନୁହେଁ। ନବୀନ ବାବୁ ଅନୁଭବ କଲେ ଯେ ଲୋକମାନେ ଚିକିତ୍ସାର ଅଭାବରୁ ବହୁତ ପରିମାଣରେ ମୃତ୍ୟୁବରଣ କରୁଛନ୍ତି।